ଓହୋ, ଆଉ ଟିକେ ଜୋରେ ଓହୋ। ପପୁ ଭାଇ, ଭୂମିଷ୍ଠ ପ୍ରଣାମ, ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ। ପପୁ ଭାଇଙ୍କ ପାଇଁ ଗୋଟେ ଦେଖିବା। ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଏ ସୁନ୍ଦର ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଅଭିନନ୍ଦନ ଜଣାଇଛନ୍ତି ଭାଇନା, ବହୁତ ବହୁତ ଧନ୍ୟବାଦ। ମୁଁ ମହାପ୍ରଭୁଙ୍କ ଗୋପାଳ ଭାଇ ବହୁତ ସୁନ୍ଦର।
ଭୂମିରେ ଓଠ ଲଗେଇଲେ ଭୂମିଷ୍ଠ।
ମୁଁ ଲଗେଇବି କି? ଯଦି କହିବି ମୁଁ ଲଗେଇ ଦେଇପାରିବି, କିଛି ଅସୁବିଧା ନାହିଁ। ଆପଣ ମୋର ବଡ଼ ଭାଇ।
ଏଇଟା ଏଇ ଯୋଉ ନମସ୍କାରଟା କଲା, ଏଟା ଠିଆଷ୍ଟ।
ହଁ, ମୁଁ ଆଙ୍ଗୁଳିକୁ ସ୍ପଷ୍ଟ କରି କହୁଛି, ଆଙ୍ଗୁଳି କିନ୍ତୁ ଆପଣଙ୍କୁ ଏତେ ସମସ୍ତେ ସ୍ନେହ କରନ୍ତି, ଏତେ ଆଦର କରନ୍ତି ଆପଣଙ୍କୁ।
ହଁ।
ଅମିୟ ପଟ୍ଟନାୟକ ପ୍ରଡକ୍ସନର ଅନୁପମ ପଟ୍ଟନାୟକଙ୍କର ନିର୍ଦ୍ଦେଶିତ, ବର୍ଷା ପଟ୍ଟନାୟକଙ୍କର ପ୍ରଯୋଜିତ ମନ୍ତ୍ରମୁଗ୍ଧର ଏ ସିନେମାଟିକ ୱାର୍ଲଡରେ ଅନେକ ଅନେକ ସ୍ୱାଗତ, ଗୋଟେ ଜୋରଦାର ଆୱାଜ। ଆମେ ପପୁ ଭାଇକୁ ସବୁ ଚରିତ୍ରରେ ଦେଖିଛୁ, କିନ୍ତୁ ଭୂତ ପାଇଁ କଣ୍ଠଦାନ କରିବା ଚରିତ୍ରରେ କେବେ ଦେଖିନଥିଲୁ।
ନା, ଭୂତ ପାଇଁ କରିନି, ତାନ୍ତ୍ରିକ ପାଇଁ କରିଛି ବୋଧେ।
ଓ, ଭୂତ, ପ୍ରେତ, ଡାହାଣୀ, ଚିରିକୁଣି,
ଭୂତକୁ ଡାକା ଚରିତ୍ର, ଭୂତକୁ ଡକା ହଉଛି।
ଏମିତି ଚରିତ୍ର କେବେ ଦେଖିଲୁ? ଇଏ ଅନନ୍ୟ, ଇଏ ଭିନ୍ନ, ଇଏ ପ୍ରକାର ସ୍ୱତନ୍ତ୍ର ହବାକୁ ଯାଉଛି। ଆପଣ ଏ ଯାବତ 10 ଲକ୍ଷ ବୋଧେ ଭୂମିକା କରିସାରିବେଣି, ମାନେ ଗୋଟେ ସଂଖ୍ୟାକୁ ଯଦି ଗଣାଯିବ ତାହେଲେ ହାତରେ ରେଖା କମ ପଡିଯିବ।
ଏତେ ହବ ନାହିଁ, 10 ଲକ୍ଷ ହେଲା ମାନେ ତ ଏଇଟା ସରିଯିବ ଟୋଟାଲି।
ଆମେ 10 ଲକ୍ଷ ଥର ଦେଖିଦେଇଛୁ।
1000 ଉପରେ ଚରିତ୍ର ହବ।
ଆପଣ 1000 କରିଛନ୍ତି, ଆମେ ୟୁଟ୍ୟୁବରେ ମିଲିୟନ ମିଲିୟନ ତାକୁ ଦେଖୁଛୁ। ତ ସବୁତକ ଫେଡ଼ାନ ଗୁଣନ ହେଇଗଲା ପରେ 10 ଲକ୍ଷ ଅଟୋମେଟିକ ହେଇଗଲା। ପପୁ ଭାଇ, ଆପଣ ନିଶ୍ୱାସ ପ୍ରଶ୍ୱାସରେ ବସିଗଲେଣି, ଆଉ କଣ ଆପଣଙ୍କୁ କହିପାରିବୁ? ଟିକେ ପପୁ ଭାଇଙ୍କ ପାଇଁ ଆଉ ଥରେ ବଡ ଜୋରରେ ହୋ। କେତେ ସୁନ୍ଦର କଥା, କଣ କହିବା ପାଇଁ ଚାହୁଁଛନ୍ତି ଆପଣଙ୍କ ନିଜ ଲୋକକୁ?
ଆକ୍ଚୁଆଲି ମୁଁ ଗାୟକ ନୁହେଁ, କିନ୍ତୁ ବେଳେବେଳେ ଖୁସିରେ ଖୁସିରେ ଗୀତ ଗାଏ ଆଉ ଭଲ ପାଇବା ବି ଆପଣଙ୍କ ତରଫରୁ ମିଳେ, ତେଣୁ ଆଗ୍ରହ ବି ବଢ଼ିଯାଏ। କିନ୍ତୁ ସିନେମାରେ ଗୀତ ଗାଇବାଟା ଆକ୍ଚୁଆଲି ଜଣେ ପିଓର ଗାୟକ ନହେଲେ ହେଇପାରିବ ନାହିଁ। ତେଣୁ ଯେତେବେଳେ ବି ମୋତେ ସିନେମାରୁ କୌଣସି ଗୀତ ଗାଇବା ପାଇଁ ଆସେ, ମୁଁ ଆଶ୍ଚର୍ଯ୍ୟ ହେଇଯାଏ ଯେ ମୋତେ କାହିଁକି ବଛାଗଲା। ସେ ଲଭ୍ ଷ୍ଟେସନରେ ମୁଁ ଗାଇଥିଲି ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର୍ ହଉ କିମ୍ବା ବହୁତ ସିନେମାରେ ମୁଁ ଗାଇଛି, କିନ୍ତୁ ମୋତେ ଯେତେବେଳେ ଗୋଟେ ଗୀତ ଦିଆଯାଏ ମୁଁ ଆଶ୍ଚର୍ଯ୍ୟ ହୁଏ ପ୍ରଥମେ ଯେ ଅନୁପମ ପଟ୍ଟନାୟକ ଜଣେ ଚମତ୍କାର ନିର୍ଦ୍ଦେଶନା ଦେଉଥିବା ଚରିତ୍ର ଏବଂ ବହୁତ ଭଲ ଭଲ ସିନେମା, ବହୁତ ଭଲ କଥା ଚିନ୍ତା କରନ୍ତି। ତ ତାପରେ ମୋତେ ଲାଗିଲା ଯେତେବେଳେ ସିଏ ମୋତେ ନେଉଛନ୍ତି ଗାୟକ ହିସାବରେ, ତାମାନେ ନିଶ୍ଚିତ ଚରିତ୍ରର ଆବଶ୍ୟକତାଟାକୁ ସେ ଦେଖିଥିବେ, ନହେଲେ ତ ସେମିତି ବାଇ ଟ୍ୟୁନ୍ ସିଙ୍ଗର ହେଲେ ମୁଁ ସାଙ୍ଗେ ପରଫେକ୍ଟ ହେବି ନାହିଁ। ତ ମୋତେ ଆଗ୍ରହର ସହିତ ଯେତେବେଳେ ଆସିଲା ଯେ ଏଇ ଗୀତଟା ଗାଇବା ଲାଗି, ମୁଁ ଆଉ ମନା କରିପାରିଲିନି, ମୁଁ ଗଲି, ସେ ଗୀତଟି ବି ଗାଇଲି। ନୂଆ ପିଢ଼ିର ଆମ ଅଭିଷେକ ବୋଧେ ଏଇ ଗୀତର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।
ଆଜ୍ଞା।
ହଁ, ସୋମେଶଙ୍କ ଷ୍ଟୁଡ଼ିଓରେ ଏ ଗୀତଟି ରେକର୍ଡ଼ିଂ ହେଇଥିଲା ଆଉ ମୋତେ ଭାରି ଭଲ ଲାଗିଲା ଗୀତଟିକି ଗାଇଛି ମୁଁ। ସୋମେଶଙ୍କ ଷ୍ଟୁଡ଼ିଓରେ ବୋଧେ ରେକର୍ଡ଼ିଂ ହେଇଛି କି?
ସୋମେଶଙ୍କ ଷ୍ଟୁଡିଓରେ ରେକର୍ଡିଂ, ଅନୁରାଗ ପଟ୍ଟନାୟକ ଆପଣଙ୍କୁ ନିର୍ଦ୍ଦେଶନା ଦେଇଥିଲେ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ।
ହଁ। ହଁ, ସରି, ମୁଁ ଅଭିଷେକ ନୁହେଁ, ଅନୁରାଗ। ଆଉ ନୂଆ ପିଲା ଗୁଡ଼ା ମୁଁ ଆକ୍ଚୁଆଲି ଏତେ ମନେ ରଖିପାରୁନି, ଯାହା ବି ହଉ, କିନ୍ତୁ ଗୀତଟି ଭାରି ଚମତ୍କାର ହେଇଛି। ଏବଂ ଆଜି ତରଙ୍ଗ ମ୍ୟୁଜିକ୍ରେ ବୋଧେ ସେ ଗୀତ ରିଲିଜ୍ ହେଲା, 3 ଘଣ୍ଟା ଖଣ୍ଡେ ହେବ, 5000 ଉପରେ ଭ୍ୟୁ ହେଇସାରିଲାଣି ଏବଂ ଅତି ଚମତ୍କାର ହେଇଛି ତାର ଭିଜୁଆଲାଇଜେସନ୍। ବୋଧେ ଧରାକୋଟର ବହୁତ ରଜା, ଗୋଟେ ପୁରୁଣା ରଜା ଘର ଅଛି ଧରାକୋଟ, ସେଇଠି ବୋଧେ ଏଇଟା ହେଇଛି। 2004ରେ ମୋର ଗୋଟେ ଭୂତ ଫିଲ୍ମ ବି ମୁଁ ସେଇଠି କରିଥିଲି ବୋଧେ, ଫାଷ୍ଟ ସିନେମାକୁ ସେଇ ଜାଗାଟିକି ମୁଁ ଦେଖେଇଥିଲି। ଭାରି ଚମତ୍କାର ଜାଗା ଏବଂ ତା ଭିତରେ ଗୋଟେ ଗୋଟେ ରୁମ୍ ଅଛି, ଯେଉଁ ରୁମ୍ ଭିତରକୁ ଆପଣ ପଶିଗଲେ ପାଖାପାଖି 10,000 ଉର୍ଦ୍ଧ୍ୱ ବାଦୁଡ଼ି ବାହାରିବେ ସେ ଘରୁ, ମାନେ ହଁ। ଆଉ ରୂପାର ସବାରି ଅଛି। ବହୁତ ପୁରୁଣା ବିଲ୍ଡିଂ କିନ୍ତୁ ଚମତ୍କାର, ମାନେ ତାର କ'ଣ କହନ୍ତି ସେ ଯେଉଁ Interior and architecture design ଚମତ୍କାର।
Interior, architecture.
ଆଉ ଗୋଟେ ଗୋଟେ ରୁମ୍କୁ ପଶିଯିବେ, ଆପଣଙ୍କ ଆଣ୍ଠୁ ପଶିଯିବ ବାଦୁଡ଼ି ଝାଡ଼ା। ହଁ, ମାନେ ସେ ଘରକୁ ବୋଧେ ମୋତେ ଲାଗୁଛି 100 ବର୍ଷ ଭିତରେ ବି କିଏ ଏଣ୍ଟର କରିନଥିବେ ସେ ଭଳିଆ ଜାଗାଟା। ଏବଂ ଚମତ୍କାର ଜାଗାଟିକୁ ବାଛିଛନ୍ତି, ତ ସେ ଜାଗା ବାଛିବାରୁ ଜଣାପଡ଼ିଯିବ କାହାଣୀଟି କେମିତି ହେବ। ଏବଂ ସିନେମାଟାକୁ ସବୁବେଳେ ମୋତେ ଲାଗେ ଗୋଟେ ସ୍ୱପ୍ନକୁ ସଜେଇବାଟା ହେଉଛି ସିନେମା। ଏବଂ ସେ ଗୀତ ଦେଖିଲା ପରେ ମୁଁ ଜାଣିପାରିଲି ଯେ ନୋ ଡାଉଟ୍ ଏ ସିନେମା ଗୋଟେ ଚମତ୍କାର ସିନେମା ହେଇକି ଆସୁଛି ମନ୍ତ୍ରମୁଗ୍ଧ। ତାକୁ ଦେଖିଲା ମାତ୍ରେ ସମସ୍ତେ ମନ୍ତ୍ରମୁଗ୍ଧ ହେଇଯିବେ। ମନ୍ତ୍ରମୁଗ୍ଧର ଅର୍ଥ ହେଉଛି ଦେଖିକି ତାରି ଭିତରେ ହଜିଯିବା। ଏବଂ ମନ୍ତ୍ରମୁଗ୍ଧ ସିନେମାଟି ବି ସେଇଭଳିଆ ଲାଗିବ। କିଏ ତ ଭୁଲ ଭୁଲେଇଆ ବୋଲି ଭାବି ଦେଉଥିବେ ଭୂତ ସିନେମା, କିନ୍ତୁ ଓଡ଼ିଶାରେ ଗୋଟେ ଏତେ ବଡ଼ ଚିନ୍ତା କରିବା, ଏତେ ବଡ଼ ପ୍ଲାନ୍ ଚିନ୍ତା କରିବା ବହୁତ ଭଲ କଥା। ଆପଣମାନେ ବହୁତ ସଂଖ୍ୟାରେ ଆସନ୍ତୁ ଏ ସିନେମାକୁ ଦେଖିବା ପାଇଁ। ମୋତେ ଫିଲ୍ମର ଅଡ଼ିଓ ରିଲିଜ୍ଟା ଲାଗେ ତାର ଗୋଟେ ପ୍ରି ରିଲିଜ୍ ଆକ୍ଚୁଆଲି ଫିଲ୍ମର। ଫିଲ୍ମ ଯଦି ମେ 1ରେ ଆସୁଛି, ତାହେଲେ ଆଜି ଜାଣନ୍ତୁ ତାର ଆଉ ଗୋଟେ ଉନ୍ମୋଚନ ଆଜି ହେଉଛି ଅଡ଼ିଓ ରିଲିଜ୍। ମୋର ସୌଭାଗ୍ୟ ଯେ ମୁଁ ଗାଇଥିବା ଗୀତଟି ଆଜି ମୁଁ ଅଡ଼ିଓ ରିଲିଜ୍ ହେଲା।
ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରିବି, ଯେଉଁ ନିଷ୍ଠା, ଯେଉଁ ଭଲ ପାଇବା, ଯେଉଁ ଶ୍ରଦ୍ଧା ଦେଇକି ସମ୍ପୂର୍ଣ୍ଣ ଗୋଟେ ନୂଆ ଟିମ୍କି ନେଇକି ଅନୁପମ ପଟ୍ଟନାୟକ ଯେଉଁ ସିନେମାଟି କରିଛନ୍ତି, ବର୍ଷା ପଟ୍ଟନାୟକଙ୍କର ପ୍ରଡକ୍ସନ୍ ପ୍ରଡ୍ୟୁସର ଅଛନ୍ତି ଏବଂ ଅମିୟ ପଟ୍ଟନାୟକଙ୍କ ପ୍ରଡକ୍ସନ୍ ହାଉସ୍ ତରଫରୁ ଅସଂଖ୍ୟ ଭଲ ପାଇବା ଆପଣଙ୍କୁ ମିଳୁ, ଏ ସିନେମା ବହୁତ ସକ୍ସେସ୍ ହଉ। ଜୟ ଜଗନ୍ନାଥ।
ଆଉ ମୁଁ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଏଇ ସିନେମାରେ ଯୋଉ ଏଇ ଗୀତଟି ଅଛି, ଯୋଉଥିରେ ପପୁ ଭାଇ ଆମର କଣ୍ଠଦାନ କରିଛନ୍ତି, ତାର ଲେଖା, ତାର ଲିରିକ୍ସ ଦିବ୍ୟଜ୍ୟୋତି ଏବଂ ପପୁ ଭାଇ ସ୍ୱୟଂ ନିଜେ ସେଥିରେ କରିଛନ୍ତି।
ନା, ଆଉ ଜଣେ ଲିରିକ୍ସ ଲେଖିଛନ୍ତି, ବଟ୍ ମୁଁ ଟିକେ ବେଳେବେଳେ ପଶିଯାଏ।
ଦିବ୍ୟଜ୍ୟୋତି।
ମୋର ସେଇଟା ଗୋଟେ ଧୃଷ୍ଟତା ଯେ ଆଉ ଟିକେ ଏଇଟା କରିଦେଲେ ଟିକେ ଭଲ ଲାଗିବ କି, ଏମିତି ଟିକେ ଟିକେ ମୁଁ ପଶେ, କିନ୍ତୁ ମୁଁ ଲିରିସିଷ୍ଟ ପୁରା ନୁହଁ। ଚମତ୍କାର ଭାବରେ ସେଇ ନୂଆ ଜେନେରେସନର ଜଣେ, ହଁ, ଲେଖିଛନ୍ତି ଗୀତ।
ଦିବ୍ୟଜ୍ୟୋତି।
ଦିବ୍ୟଜ୍ୟୋତି ଲେଖିଛନ୍ତି। ସିଏ 100 ଲେଖିଛନ୍ତି ଜାଣନ୍ତୁ, ମୁଁ ଏକ ପଶିଛି, ସିଏ 99 ଅଛନ୍ତି। ମୁଁ ଜମାରୁ ଲିରିସିଷ୍ଟର ସେ ଯେଉଁ କ'ଣ ସମ୍ମାନ ମୁଁ ନୁହେଁ, ଦିବ୍ୟଜ୍ୟୋତି ସେ ଗୀତର ଲିରିସିଷ୍ଟ।
ଇଏ
ମୋ ନାଁ ଯଦି ଲେଖିଛନ୍ତି ତାହେଲେ ତାଙ୍କର ବଡ଼ପଣ। ଜୟ ଜଗନ୍ନାଥ।
ଏଇଟା କହି ଆପଣ ଆପଣଙ୍କର ବଡ଼ପଣକୁ ଦେଖେଇଲେ। ଗୋଟେ ପପୁ ଭାଇଙ୍କ ପାଇଁ ଜୋରଦାର ତାଳି ବାଜିବା ଦରକାର। ମାନେ କେଡ଼େ ବଡ଼ ସୁନ୍ଦର କଥା ଦେଖନ୍ତୁ।